କୁଳ ଖାଉଛି ମହାନଦୀ। ଶହ ଶହ ଏକର ଚାଷ ଜମି ମହାନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଦୁଇଟି ପଞ୍ଚାୟତର ଚାଷୀଙ୍କର ଆଖିରୁ ନିଦ ହଜିଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକର ତେନ୍ତୁଳ ମଧ୍ୟକଚ୍ଛ ପଞ୍ଚାୟତରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶତାଧିକ ଚାଷୀଙ୍କର ଏକର ଏକର ଚାଷ ଜମି ମହାନଦୀ ଅବବାହିକାରେ ଅବସ୍ଥିତ। ବର୍ଷକ 12 ମାସ ବିଭିନ୍ନ ପ୍ରକାରର ପନିପରିବା ଫସଲ ନିଜର ଗୁଜାରଣ କରି ମେଣ୍ଟାଇଥାନ୍ତି। ଏଗୁଡ଼ିକ ଅମଳ କରି ପୂର୍ବରୁ ଏହି ପଞ୍ଚାୟତର ଚାଷୀଙ୍କର ଚାଷ ଜମି ମହାନଦୀ ଗର୍ଭରେ ଲୀନ ହୋଇଯାଇଛି। ଏବେ ମହାନଦୀରେ ପାଣି ଆସିବାରୁ 2 ଦିନ ହେବ 500ରୁ 800 ମିଟରରୁ ଅଧିକ ମହାନଦୀ କୂଳ ଖାଇସାରିଲାଣି। ମହାନଦୀ କୂଳ ଖାଉଥିବାରୁ ଚାଷୀଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଅନ୍ୟପଟେ ପ୍ରଶାସନ ନିଦା ବିଷ୍ଣୁ ସାଜି ବସିଛି। ଯଦି ପ୍ରଶାସନ କୌଣସି ପଦକ୍ଷେପ ଆଗକୁ ଗ୍ରହଣ ନ କରୁଛି, ତାହେଲେ ଶହ ଶହ ଏକର ଚାଷ ଜମି ମହାନଦୀ ଗର୍ଭରେ ଲୀନ ହୋଇଯିବ ବୋଲି ଚାଷୀ କହିଛନ୍ତି।
ଆଉ ଆମେ କ'ଣ କରିବୁ? ଆଉ ଆମେ ତ କିଛି ଆମର ହାତ କଥାରେ ନୁହଁ, ଇଏ କେଉଁ ଟଙ୍କାଏ 2 ଟଙ୍କା କଥା ହେଇନି, ଲକ୍ଷାଧିକ ଟଙ୍କା କାମ। ଆଉ ଏଗୁଡ଼ାକ ତ କିଛି ଆରମ୍ଭ ହେଉନି, କିଛି ନାହିଁ, ଖାଇ ଚାଲିଛି ନଈ। ଏତେ କମ୍ ପାଣିରେ ବହୁତ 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 ଖାଇଗଲାଣି, ଆହୁରି ଖାଇଯିବ ବି ବହୁତ। ଆମ ଜମି ଫମି ସବୁ ଖାଇଯିବ। ଯାହା ତ ଖାଇଲାଣି ଖାଇଲାଣି, ଆଉ ସବୁ ଖାଇଗଲେ ଆମେ ଯିବୁ ଥାଳ ଧରି ବୁଲିବୁ, ଆଉ କ'ଣ କରିବୁ ଆଉ।
ଆଉ ଏ ନଈ ଯେଉଁ ଭାବରେ ଖାଉଛି, ପ୍ରାୟ ଏଇ ବର୍ଷ ପ୍ରାୟ 300 400 ମିଟର ନଈ, ମାନେ ନଈରେ ଏପର୍ଯ୍ୟନ୍ତ ପାଣି ଆସିନି, କିନ୍ତୁ ପ୍ରଥମ ପାଣିରେ ନଈ ପ୍ରାୟ 300 ମିଟର ତାର ଶଯ୍ୟା ଖାଇଗଲାଣି। ଆଉ ବୋଧେ ଏଇ ବର୍ଷ ବୋଧେ ଏ ଜମି ସବୁ ଖାଇ ଚାଲିଯିବ।
ଏଠି କ'ଣ ଗୁରୁଜର ଗୋଟା ଶାସନ ହେଇଥିଲା। ଏ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏ ଘର ପଡ଼ିଗଲାଣି, ଶହ ଶହ ଏକର ଜମି ଏକର ଖାଇ ଚାଲିଲାଣି, କିନ୍ତୁ କାହାର ଏଠି ଆଖି ଗୋଚର ଲୋଚନ ହେଉନି। ଏଇଟା ନଈ ହେଇଯିବ ଆଉ କ'ଣ, ଆମ ପଟା ଗୁଡ଼ା ସବୁ ନଈରେ ପଳେଇବ ଆଉ କ'ଣ। ଆମେ ଚାଷୀ ଲୋକ, ଚାଷ କଲେ ବଞ୍ଚିବୁ, ତାପରେ ଯାହା ହେବ ଆପଣ ଦେଖିବେ। ଆପଣ ତ ନିଜେ ଦେଖୁଛନ୍ତି, ଭିଡ଼ିଓ ତ କରୁଛନ୍ତି, ଦେଖନ୍ତୁ।